କୋଣାର୍କ ନୁ୍ୟଜର ମହାପ୍ରଭାବ। ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ସମାଜସେବୀ ତଥା ଡାକ୍ତର ସୁସ୍ମିତା ଦାଶ। ଗତ ଜୁନ୍ ମାସ ୬ ତାରିଖ ଦିନ କୋଣାର୍କ ନୁ୍ୟଜରେ ଏକ ଖବର ପ୍ରସାରିତ ହୋଇଥିଲା। ଖବରଟି ଥିଲା ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅଇଁଲାଭଟ ଗାଁର ଶିଶୁ କଳାକାର ପ୍ରକାଶଙ୍କ ପରିବାର କଥା। ଲକଡାଉନ ଯୋଗୁଁ କୌଳିକ ବୃତ୍ତିରେ ବାଧା ଉପୁଜିଥିଲା। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପ୍ରକାଶଙ୍କ ବାପା। ଫଳରେ କୁନି କଳାକାର ପ୍ରକାଶ ପାଠ ପଢ଼ିବା ବୟସରେ ପରିବାରର ବୋଝ ହାଲୁକା କରିବା ପାଇଁ ଘର ପିଣ୍ଡାରେ ବସି ମୁଢ଼ି ମିକ୍ସଚର ବିକ୍ରି କରୁଥିବାର ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ। ଏହି ଖବର କୋଣାର୍କ ନୁ୍ୟଜରେ ଦେଖିବା ପରେ ସମାଜସେବୀ ଡାକ୍ତର ସୁସ୍ମିତା ଦାଶ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରାୟ ଏକ ମାସ ପାଇଁ ଚାଉଳ, ଡାଲି, ଚିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ସହ କିଛି ଟଙ୍କା ଯୋଗାଇ ଦେଇଛନ୍ତି ପ୍ରକାଶଙ୍କ ପରିବାରକୁ, ଯାହାକୁ ଗ୍ରହଣ କରି ଶିଶୁ କଳାକାର ପ୍ରକାଶ ଓ ତାଙ୍କ ବାପା ବହୁତ ଖୁସି ଅନୁଭବ କରିଛନ୍ତି।
ମୋର୍ ଛୁଆଟା ଯେନ୍ ଚଣାମୁଢ଼ି ବିକୁଥିଲା, ଆଉ ମୁଇଁ ଯେନ୍ କହିଥିଲି ସେ ଆଜ୍ଞାମାନକେ ବେଲେ ମୋର୍ ଅବସ୍ଥା ଏନ୍ତା, ଆମର ମେହେରମାନଙ୍କର ଗେଲ୍ ଅଛେ, କପଡ଼ା ନି ଚଲବା, ସେଥି ଯୋଗୁଁ ସେ ଛୁଆଟା ମୁଢ଼ି ଚଣା ବିକି ସେତେବେଳେ ଆମେ ଚଲୁଛୁଁ ବୋଲି କହିଥିଲି। ବେଲେ ସେଟା ଜାଣିକି ସେମାନେ ଆଇଥିଲେ ଆମର।
ଲକଡାଉନ ପରିସ୍ଥିତି ଲାଗି ଘରର ଅବସ୍ଥା ଏତେ ଖରାପ ହେଇଯାଇଛେ ଯେ ତାଙ୍କର ଘରେ ଛୁଆକେ କାମ କରବାକେ ପଡୁଛେ। ଏଇଟା ବହୁତ ଦୁଃଖର ବିଷୟ। ଆଉ ବହୁତ ସହାୟତା ତ ମୁଇଁ କରି ନାଇଁ ପାରେ। ସମାଜସେବୀ ହିସାବରେ ମୁଇଁ ତାଙ୍କର ଲାଗି ଗୋଟେ ମାସର ବ୍ୟବସ୍ଥା କରିଦେଇଛେ ଖୁଆ ପିଆ ସହିତ।
ଏହି ଖବର ଦେଖି ସମାଜସେବୀଙ୍କର ତ ଆଖି ପଡ଼ିଲା, ହେଲେ ସରକାରୀ ବାବୁମାନଙ୍କର ଦେଖା ନାହିଁ। ତେବେ ଏଠି ପ୍ରଶ୍ନ, ପ୍ରଶାସନ ସବୁ ଜାଣି ଶୁଣି ଏଠି ନୀରବ ଦ୍ରଷ୍ଟା କ'ଣ ପାଇଁ? ଯୋଜନାମାନ କାହା ପାଇଁ? ଯଦି ଗରିବଙ୍କ ହିତ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି, ତେବେ ଯୋଜନାରୁ ଗରିବ ଅସହାୟ ବାଦ୍ ପଡ଼ୁଛନ୍ତି କିପରି? କ'ଣ ପାଇଁ ତାଙ୍କ ପାଖେ ପହଞ୍ଚି ପାରୁନି ସରକାରୀ ସହାୟତା? ଏହି ଯୋଜନାରୁ ଫାଇଦା ନେଉଛି କିଏ? କେବେ ସରକାରଙ୍କ ଦୃଷ୍ଟି ଏହି ଅସହାୟ ପ୍ରକାଶଙ୍କ ପରିବାର ଉପରେ ପଡ଼ିବ ଓ କେବେ ମିଳିବ ସରକାରୀ ସହାୟତା, ତାହାକୁ ଅପେକ୍ଷା। ପଦ୍ମପୁର ଗାଇସିଲାଟରୁ ସୁମନ୍ତ ଡନସେନା, କୋଣାର୍କ ନୁ୍ୟଜ।